Hello friends, Jay Jagannath. Welcome to my YouTube channel Bishal Pupul. ଆପଣମାନେ ଦେଖିଥିବେ ପୂର୍ବ ଭିଡ଼ିଓରେ ଆମେ କେମିତି ବାବାଙ୍କର ଅସ୍ଥି ନେଇକି ବୈତରଣୀରେ ବିସର୍ଜନ କଲୁ। ଆଉ ତାପରେ ଆମର ବିରଜା କ୍ଷେତ୍ର, ଯେଉଁଠି ଆମର ନାଭିଗୟା ଅଛି, ସେଠି ଆମର ପିତୃପୁରୁଷଙ୍କୁ ପିଣ୍ଡଦାନ କଲୁ। ପିଣ୍ଡଦାନ କରିସାରିଲା ପରେ ଏବେ ଆମେ ସେଠିକାର ସବୁ କାର୍ଯ୍ୟ ସରିଲା ପରେ ଆମେ ଏବେ ଚାଲିଲୁ ବିରଜା କ୍ଷେତ୍ର ଛାଡ଼ିକି ପୁରୀ ଅଭିମୁଖେ। ତ ଆମେ ଫାଇନାଲି ଏବେ ପୁରୀ ସହରରେ ପହଞ୍ଚି ଯାଇଛୁ। ତା କିଛି ସମୟ ପରେ ଆମେ ସମୁଦ୍ର କୂଳରେ ପହଞ୍ଚିଯିବୁ, କାରଣ ସେଠି ବୁଡ଼ ଦେଇ ସାରିଲା ପରେ ତାପରେ ଆମେ ଯିବୁ ଠାକୁରଙ୍କର ଜଗାଙ୍କର ଦର୍ଶନ କରି। ତ ଫାଇନାଲି ଆମେ ଏବେ ସମୁଦ୍ର କୂଳରେ ହିଁ ପହଞ୍ଚି ଯାଇଛୁ। ତ ଏବେ ସେ ବୁଡ଼ ଦେବେ। ବୁଡ଼ ଦେଇ ସାରିଲା ପରେ ତାପରେ ଫ୍ରେଶ୍ ହେଇକି ଆମେ ଯିବୁ ଠାକୁରଙ୍କର ଦର୍ଶନ ପାଇଁ। ଏଠି ତ ସେ ଏକୁଟିଆ ବୁଡ଼ ଦେଉଛନ୍ତି, ମୁଁ ଟିକେ ପାଣି ଆଣିକି ଛିଞ୍ଚି ପଡ଼ିଲି, କାରଣ ସେତେବେଳକୁ ସନ୍ଧ୍ୟା ହେଇଗଲାଣି। ଆମେ ପହଞ୍ଚିଲା ବେଳକୁ ପ୍ରାୟ ପାଖାପାଖି 6ଟା 6:30 ଖଣ୍ଡେ। ତ ସେ ଗାଧୋଇ ସାରିଲା ପରେ ଆମେ ସମସ୍ତେ ହୋଟେଲକୁ ଯିବୁ। ଆଗରୁ ଆମର ହୋଟେଲ ବୁକିଂ ସରିଥିଲା। ତ ଆମେ ପୁରୀ ବଡ଼ଦାଣ୍ଡ ପାଖରେ ହିଁ ହୋଟେଲ ବୁକିଂ କରିଛୁ। ତ ଇଏ ଗାଧୋଇ ସାରିଲା ପରେ ଆମେ ଫାଇନାଲି ହୋଟେଲକୁ ଯିବୁ। ସେଇଠୁ ଆମେ ସବୁ ଫ୍ରେଶ୍ ହେଇକି ତାପରେ ଯିବୁ ଜଗାର ଦର୍ଶନ ପାଇଁ। ଏ ମୋ ପୁଅ ବାହୁବଲିକି ଦେଖ କେମିତି ହେଉଛି। ସମସ୍ତଙ୍କର ମନ ଥିଲା ଗାଧୋଇବା ପାଇଁ, ଯେହେତୁ ସନ୍ଧ୍ୟା ଟାଇମ୍, ଗାଧୋଇଲେ ଥଣ୍ଡା ଫଣ୍ଡା କି ଜ୍ୱର ଫର ହେଇଯିବ, ସେଇଥିପାଇଁ ସମସ୍ତଙ୍କୁ ମନା କରାହେଲା। ତ ଆମେ ସବୁ ହୋଟେଲକୁ ଆସି ଫ୍ରେଶ୍ ହେଇକି ଗଲୁ ଜଗା ଦର୍ଶନ ପାଇଁ। ଆଉ ସେଠିକି ତ ମୋବାଇଲ ନେଇ ହେବନି, ତ ହୋଟେଲରେ ମୋବାଇଲ ଛାଡ଼ି ଦେଇକି ଗଲୁ। ତା ପରଦିନ ନେକ୍ସଟ ମର୍ଣ୍ଣିଂରେ ଦେଖନ୍ତୁ, ସମସ୍ତେ ଆମେ ହୋଟେଲ ଛାଡ଼ିଦେଲୁ, ତଳକୁ ଆସିକି ଚାହା ବିସ୍କୁଟ ଜଳଖିଆ ଟିକେ କରିଦେଲୁ। ତ ଜଳଖିଆ କରିସାରିଲା ପରେ ଏବେ ଛୁଆମାନେ ଗାଧୋଇବା ପାଇଁ ଯିବେ। ତ ଆମେ ଚାଲିଲୁ ଏବେ ସମୁଦ୍ର କୂଳକୁ, କାରଣ ଆଉ କାଲିଠୁ ସେମାନେ ଗାଧୋଇ ନାହାନ୍ତି, ଆଉ ରଖେଇ ଦେଉନାହାନ୍ତି ଯିବା ପାଇଁ। ତ ଚାହା ବିସ୍କୁଟ ଜଳଖିଆ ସରିଲା ପରେ ଏବେ ଆମେ ଚାଲିବୁ ସମୁଦ୍ର କୂଳକୁ। ଇଏ ହେଉଛି ସକାଳ ବଡ଼ଦାଣ୍ଡର ଦୃଶ୍ୟ, ଦେଖନ୍ତୁ। ତ ଏବେ ଆମେ ଫାଇନାଲି ଆସିକି ପହଞ୍ଚିଗଲୁ ସମୁଦ୍ର କୂଳରେ। ଛୁଆମାନେ ସବୁ ଗାଡ଼ିରୁ ବାହାରିକି ଭାରି ଖୁସି ଅଛନ୍ତି।
ସେ କାହିଁ ଉଠଉଛନ୍ତି କି ଦି ଜଣ?
ତ ଫାଇନାଲି ଏବେ ଗାଧୁଆ ଛୁଆଙ୍କର ସରିଗଲା। ତ ଆସିକି ଶୌଚାଳୟରେ ଗାଧୁଆ କାମ ସାରି ସୁରାକି ଏବେ ଆମେ ଚାଲିଲୁ ଘର ଅଭିମୁଖେ। ତ ବାଟରେ ଆସିଲା ବେଳେ ଆମର ଧାକୁଲେଇ ଠାକୁରାଣୀଙ୍କର ମନ୍ଦିର ପଡ଼ିଲା, ତ ସେଠି ଆମେ ଟିକେ ଧାକୁଲେଇ ଠାକୁରଙ୍କୁ ଦର୍ଶନ କରିବା ପାଇଁ ଗଲୁ ଭାରି। ତ ଇଏ ଦେଖନ୍ତୁ ମା ଧାକୁଲେଇ ଠାକୁରାଣୀ। ଏହି ଚୈତ୍ର ମାସରେ ମାଆଙ୍କର ଗୋଟେ ବଡ଼ ପର୍ବ ଏଇଠି ହୋଇଥାଏ। ସେଇ ପର୍ବରେ ଲକ୍ଷ ଲକ୍ଷ ଟଙ୍କାର ବାଣ ଏଇଠି ମରାଯାଇଥାଏ ଓ ବହୁତ ବଡ଼ ଯାତ୍ରା ମାନେ ହେଇଥାଏ। ଏଠି ମାଆଙ୍କର ଯାତ୍ରା ବହୁତ ଧୁମଧାମରେ ହୋଇଥାଏ। ତ ଚାରିଆଡ଼ୁ ବହୁତ ସାରା ଲୋକ ଆସନ୍ତି ମାଆଙ୍କର ଏହି ଯାତ୍ରା ଦେଖିବା ପାଇଁ।
ମୁଁ ଟିକେ ଠାକୁରଙ୍କର ଗୋଟେ ଫଟୋ ଭୋଗ ଦେ, ଭୋଗ ଦେ।
ଆମେ ଏବେ ଭୋଗରାଗ କରିସାରିକି ମାଆଙ୍କର ଦର୍ଶନ ସାରିକି ଫେରିଲୁ। ତ ଏବେ ଚାଲନ୍ତୁ, ଏହାପରେ ଆମେ ନେକ୍ସଟ ଆଉ କେଉଁଠିକି ଯିବା ଦେଖିବା। ତ ଏଇଠୁ ଆମେ ଛୁଆମାନଙ୍କୁ ପଠାଇଦେଲୁ ଢେଙ୍କାନାଳ। ତ ଆମେ ଗାଡ଼ି ନେଇକି ଚାଲିଲୁ ଯାଜପୁର, କାରଣ ସେଠି ମୋ ନଣନ୍ଦ ହେରିକାଙ୍କୁ ଛାଡ଼ିକି ଆମେ ତାପରେ ଯିବୁ ଢେଙ୍କାନାଳ। ତ ଯାଜପୁର ଗଲାବେଳେ ବାଟରେ ଆହୁରି ବହୁତ ସାରା ମନ୍ଦିର ପଡ଼ିଲା, ତ ସବୁ ମନ୍ଦିର ଆମେ ଦର୍ଶନ କରିବା ପାଇଁ ଗଲୁ। ତ ଚାଲିଲୁ ଏବେ ଆମେ। ତ ଫାଇନାଲି ଆମେ ପହଞ୍ଚିଗଲୁ ମହାବିନାୟକ ମନ୍ଦିରରେ। ତ ଏବେ ଆମେ ଯାଉଛୁ ଠାକୁରଙ୍କର ଦର୍ଶନ ପାଇଁ। ଏଠି ଦେଖିବ ବହୁତ ସାରା ମାଙ୍କଡ଼, ଆପଣଙ୍କୁ ମାନେ ହଇରାଣ କରିଦେବେ। ତ ଫାଇନାଲି ଆମେ ମନ୍ଦିର ପାଖରେ ପହଞ୍ଚିଗଲୁ। ଇଏ ଦେଖନ୍ତୁ କେତେ ମାଙ୍କଡ଼, ବହୁତ ସାରା ମାଙ୍କଡ଼ ଏଠି।
ଓ ମଙ୍କି ମ୍ୟାନ୍, କୋଉଠି ଚପଲ ଥୋଇଲ?
ସାଇଡ଼୍ରେ ଆମେ ଜୋତାକୁ ଥୋଇଲୁ। ତାପରେ ୱାନ୍ ସାଇଡ଼୍ରେ ଅଛି ନଳ ସିଷ୍ଟମ୍ ଅଛି, ସେଠି ଗୋଡ଼ ହାତ ଧୋଇ ହେଇକି ଏବେ ଆମେ ଚାଲିଲୁ ଠାକୁରଙ୍କର ଦର୍ଶନ ପାଇଁ। ତ ବହୁତ ସାରା ପାହାଚ ପାହାଚ ଚଢ଼ିକି ଗଲାବେଳକୁ ଟିକେ କଷ୍ଟ ଲାଗୁଥାଏ, ତ ତଥାପି ଆମେ ଗୋଟେ ଗୋଟେ ପାହାଚରେ ଚାଲିଲୁ। ଅଳ୍ପ କିଛିଟା ପାହାଚ ଗଲା ପରେ ସାଇଡ଼୍ରେ ନବଗ୍ରହଙ୍କର ମୂର୍ତ୍ତି ଦେଖିଲୁ। ତ ଏଇଠି ନବଗ୍ରହଙ୍କୁ ପ୍ରତିଷ୍ଠା କରାଯାଇଛି। ତ ଏଇଠି ମୁଣ୍ଡିଆ ମାରିକି ଫେରେ ଆମେ ଆଗକୁ ଚାଲିଲୁ ଠାକୁରଙ୍କର ଦର୍ଶନ ପାଇଁ। ତ ଫାଇନାଲି ଆମେ ଏବେ ମନ୍ଦିର ପାଖରେ ପହଞ୍ଚି ଯାଇଛୁ। ଏବେ ଯାଉଛୁ ଠାକୁରଙ୍କର ଦର୍ଶନ ପାଇଁ। ତ ଏଠି ମାନେ ପାଞ୍ଚ ଦେବାଦେବୀ ଏକାଠି ହୋଇକି ଅଛନ୍ତି। ତ ସେ ଠାକୁରମାନଙ୍କର ନାଁ କହିଲେ ମୋର ତ ଆଉ ମନେ ନାହିଁ। ବ୍ରାହ୍ମଣ ନନା ସବୁ ଆମକୁ କହିଲେ, ସେ ଚୁଇଁ ବ୍ରାହ୍ମଣ ନନାଟି ଆମକୁ ସବୁ କହୁଥାଏ, ମାନେ କେଉଁ କେଉଁ ଦେବାଦେବୀ ଏଇଠି ପୂଜା ପାଉଛନ୍ତି। ତ ମୋତେ କହିଲେ, ମା ଏଠି ଭିଡ଼ିଓ କରନି, ଭିଡ଼ିଓ କରିବାକୁ ମନା କଲେ। ତଥାପି ମୁଁ ଲୁଚେଇକି ଟିକେ ଜଷ୍ଟ କରିଦେଇଛି। ଏ ଚୁଇଁ ନନାଟି ଭାରି ଚାଲାକ। ତ ଆମେ ଠାକୁରଙ୍କର ଦର୍ଶନ ସାରିକି ଏବେ ମନ୍ଦିର ବାହାରକୁ ଆସିଲୁ ମନ୍ଦିର ଚାରିପାଖ ବୁଲିବା ପାଇଁ। ତ ଏଇଠି ଦେଖନ୍ତୁ ପାଇପ୍ରେ ପାଣି ଆସୁଛି, ପାହାଡ଼ ପାଣି ବହୁତ ଥଣ୍ଡା ଆଉ ବହୁତ ମିଠା। ତ ସମସ୍ତେ ଏଇଠି ଟିକେ ମୁହଁ ଦେହ ହାତ ଧୁଆ ଧୁଇ ହେଇ ପଇଲୁ, କାରଣ 2 ଦିନ ହେଲା ବୁଲି ବୁଲି ବହୁତ ଟାୟାର୍ଡ଼ ହେଇଥିଲୁ। ତ ଏଇଠି ଧୁଆ ଧୁଇ ହେଲୁ, ଧୁଆ ଧୁଇ ହେଇକି ଫେରେ ଆଗକୁ ଚାଲିଲୁ। ଏଠି ଆମ ଜଇଁ ଷଣ୍ଢ ଗୋଟିଏ ଅଛି, ତାକୁ ନଡ଼ିଆ ଖଣ୍ଡେ ଦେଉଛନ୍ତି ଖାଇବା ପାଇଁ। ତ ଖାଇବାକୁ ଦେଇ ସାରିଲା ପରେ ଇଏ ଦେଖନ୍ତୁ, ମୁଁ ମନ୍ଦିରଟାକୁ ଦେଖାଉଛି। ତ ସମ୍ପୂର୍ଣ୍ଣ ମନ୍ଦିରଟାକୁ ଭଲସେ ଦେଖେଇ ପାରୁନି, କାରଣ ଛୋଟ ମୋବାଇଲରେ ସୁଟ୍ କରୁଛି, ତ ସେଥିପାଇଁ ଭଲସେ ମନ୍ଦିରର ଚିତ୍ରଟା ଆଣିପାରୁନି। ତ ଫାଇନାଲି ଆମେ ଏବେ ମନ୍ଦିର ଦର୍ଶନ ସାରି ସୁରାକି ଏବେ ବାହାରିଲୁ ଯିବା ପାଇଁ।
ନନା ମାଡ଼ ଗୋଡ଼ ହେଉଛନ୍ତି। ଅଶୋକ ସ୍ତମ୍ଭ। ତୁ ଦେଖିନୁ? ଆଉ ତୁ କ'ଣ ଦେଖିଲୁ? ମାଲୁ କୃଷ୍ଣ।
ତ ଆମର ମହାବିନାୟକ ଠାକୁରଙ୍କର ଦର୍ଶନ ସାରିକି ଏବେ ଆମେ ଆଗକୁ ଚାଲିଲୁ। ତ କିଛି ବାଟ ଗଲା ପରେ ଏଠି ଦେଖନ୍ତୁ ଚଣ୍ଡୀ ମନ୍ଦିରକୁ ରାସ୍ତା। ତ ଚଣ୍ଡୀ ମନ୍ଦିରକୁ ଆମେ ଗଲୁ, ପୁରା ସିମ୍ବଲ ଦେଖେଇ ଦେଇଛନ୍ତି, ଏଇ ବାଟେ ହିଁ ଆମେ ଚଣ୍ଡୀ ମନ୍ଦିରକୁ ଗଲୁ।
କିଛି ବାଟ ଆମେ ଗଲା ପରେ ଫାଇନାଲି ଆମେ ମାଆଙ୍କ ମନ୍ଦିର ପାଖରେ ପହଞ୍ଚିଗଲୁ। ତ ଗାଡ଼ିକି ଗୋଟେ ସାଇଡ଼୍ କି ପାର୍କିଂ କରିକି ତାପରେ ଆମେ ବାହାରିଲୁ।
ମୁଁ ସବୁ ଆସିଛି।
ସେଠି ତ ଯାହା ମାଙ୍କଡ଼ ମାଙ୍କଡ଼ ବିନାୟକ ମନ୍ଦିରରେ, ଚଣ୍ଡୀ ମନ୍ଦିରରେ ତାଠୁ ତିନି ଡବଲ ମାଙ୍କଡ଼, ପ୍ରବଳ ମାଙ୍କଡ଼, ମାନେ ହାତରୁ ଭୋଗରାଗ ବି ଛଡ଼େଇ ନେଉଛନ୍ତି କହିବାକୁ ଗଲେ। ତ ଦେଖନ୍ତୁ ମା ଚଣ୍ଡୀଙ୍କ ମନ୍ଦିର। ଏଠି ଆମେ ପାହାଚ ଚଢ଼ିକି ମାଆଙ୍କ ପାଖକୁ ଯାଉଛୁ। ଯେହେତୁ ଏ ମା ଚଣ୍ଡୀଙ୍କ ମନ୍ଦିର, ତ ଦୁଇ ପଟେ ପ୍ରଥମେ ଦୁଇଟି ସିଂହ ଅଛନ୍ତି। ତ ଫାଇନାଲି ଆମେ ମନ୍ଦିର ଭିତରକୁ ଏବେ ପ୍ରବେଶ କଲୁ। ଯାଉ ଯାଉକା ମାଆଙ୍କର କେତେ ସୁନ୍ଦର ମୂର୍ତ୍ତିଟିଏ ଦେଖିକି ପୁରା ମନମୁଗ୍ଧ ହେଇଗଲା ମାଆଙ୍କୁ। ଭଲରେ ପୂଜା ପାଠ ସାରି ତାପରେ ଆମେ ଏବେ ବାହାରିଲୁ ଘରକୁ। ଇଏ ଦେଖନ୍ତୁ, ମୁଁ ଚାରିଆଡ଼େ କ୍ୟାମେରା ବୁଲେଇକି ଦେଖେଇ ଦେଉଛି ମାଆଙ୍କର ପୀଠସ୍ଥଳୀ। ତ ସରିଲା ପରେ ଏବେ ଆମେ ବାହାରିଲୁ ଘରକୁ। ଆମେ ଏବେ ମାଆଙ୍କ ମନ୍ଦିରରୁ ବାହାରିକି ଡୁବୁରି ଯାଉଛୁ। ତ ଡୁବୁରି ଗଲା ବାଟରେ ଦେଖନ୍ତୁ ପାହାଡ଼ି ଗୁଡ଼ିକ କିପରି କଟା ହେଇକି ରାସ୍ତା ହେଇଛି। ତ ଫାଇନାଲି ଆମେ ଡୁବୁରିରେ ପହଞ୍ଚିଗଲୁ। ପହଞ୍ଚିକି ଡୁବୁରି ଛକରେ ଯେଉଁ ଶିବ ମନ୍ଦିର, ସେ ଶିବ ମନ୍ଦିରକୁ ଗଲୁ। ତ ସେତେବେଳକୁ 3ଟା 3:30 ହେଇଯାଇଥିଲା। ତ ଠାକୁରଙ୍କର ଅଲରେଡ଼ି ପହଡ଼ ପଡ଼ିଯାଇଛି। ତାପରେ ବାହାରୁ ଖାଲି ମନ୍ଦିର ଟିକେ ଦେଖିଲୁ ଆଉ ବାହାରୁ ଠାକୁରଙ୍କର ଦର୍ଶନ କଲୁ, ଜୁହାର ହେଇକି ଆସିଲୁ।
ଇଏ ବି ଶିବ।
ଦେଖନ୍ତୁ, ଆପଣ ଯେକୌଣସି ମନ୍ଦିର ଯିବେ, ପ୍ରଥମେ ଗୋଡ଼ ଧୋଇବାକୁ ପଡ଼ିବ। ଏଠି ଆମେ ନଳରେ ଗୋଡ଼ ଧୋଇହେଲୁ, ଧୋଇ ହେଇକି ମନ୍ଦିର ଭିତରକୁ ଯିବୁ। ବହୁତ ସୁନ୍ଦର ମନ୍ଦିରଟିଏ ହେଇଛି ଏଠି। ଦେଖନ୍ତୁ କେତେ ସୁନ୍ଦର ମନ୍ଦିର।
ଆଉ 2 ଦିନ ଯାକ ପୁରା ଟ୍ରାଭେଲ କଲା ବେଳକୁ। ଏଠି ଶିବ ପାର୍ବତୀ ନା ଭିତରେ ଉଠୁନାହାନ୍ତି।
ଏଠି ଦେଖନ୍ତୁ, ଶିବ ପାର୍ବତୀ ବି ଏଠି ଅଛନ୍ତି। ଆଉ ତା ପାଖରେ ଗୋଟେ ସୁନ୍ଦର ପୋଖରୀଟିଏ ବି ଠାକୁରଙ୍କର ଅଛି।
ପହଡ଼ ପଡ଼ିଛି।
ତ ଶିବ ମନ୍ଦିର ଚାରିପଟେ ଯାକ ଆମେ ବୁଲି ସାରିଲା ପରେ ସେ ଶିବ ମନ୍ଦିର ପାଖରେ ଆଉ ଗୋଟେ ସାଇଡ଼୍ କି ମାଆଙ୍କ ମନ୍ଦିର। ତ ଚାଲନ୍ତୁ ଯିବା, ସେଠି କେଉଁ ଦେବୀ ପୂଜା ପାଉଛନ୍ତି ଦେଖିବା। ତ ଆମେ ଏବେ ମନ୍ଦିରରେ ପହଞ୍ଚିଗଲୁ ଫାଇନାଲି।
ଖୋଲା ଅଛନ୍ତି।
ଏଠି ମା କାଳୀ ପୂଜା ପାଉଛନ୍ତି। ତ ଏଠି ମାଆଙ୍କର ଦର୍ଶନ ସାରିକି ଏବେ ଆମେ ଫେରି ଆସିଲୁ। ତ ଫାଇନାଲି ଆମର ସମ୍ପୂର୍ଣ୍ଣ ବୁଲାବୁଲି ସରିଗଲା। ତ ଭିଡ଼ିଓଟି ଭଲ ଲାଗିଲେ ପ୍ଲିଜ୍ ଲାଇକ୍, କମେଣ୍ଟ ଓ ସବସ୍କ୍ରାଇବ୍ କରିଦେବେ। ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, ଯାହାଫଳରେ ମୁଁ ଯେଉଁ ନୂଆ ଭିଡ଼ିଓ ଛାଡ଼ିବି ତା'ର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ତ ଏଇଠି ମୁଁ କିଛି ଫଟୋ ସେୟାର କରିଛି, ଯାହାକି ଆମେ ବୁଲିଲା ଭିତରେ ଉଠେଇଥିଲୁ। ଏବେ ରହୁଛି, ଜୟ ଜଗନ୍ନାଥ।